ମାଛଟା 1.5 ଲକ୍ଷ, ଏ ମୟୂରଟା 5 ଲକ୍ଷ। ତ ଆଜ୍ଞା, ଏବେ ଆସିଥିଲେ ଏଠି ଓଡ଼ିଶା, ଆମ ଓଡ଼ିଶା ରାଜ୍ୟପାଳ, ଗଭର୍ଣ୍ଣର ସାର୍ ବସୁଛନ୍ତି ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମଳ ସାଥ କରୁଛି ଆପଣ ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜ୍ଞା, ମୁଁ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱର ହେଉଛି ଯେଉଁଟାକି ତୋଷାଳି ମେଳା, ସେଇଠି ଆଜି ମୁଁ ପହଞ୍ଚି ଯାଇଛି। ଆଜି ଲାଷ୍ଟ ଡେ। ତ କ'ଣ କରିବା, ଟାଇମ୍ ନାହିଁ ହେତୁ ତ ଲାଷ୍ଟ ଡେ ମୁଁ ସବୁଦିନ ସବୁଠି ଏଇଠି ପହଞ୍ଚୁଛି। ତ ଚାଲନ୍ତୁ ଭିତରକୁ ଯା। ପଛପଟେ ଏପଟେ ଦେଖିପାରୁଥିବେ, ଏଇଠୁ ଭିତରକୁ ଗଲେ ଦେଖେଇଦେବି ଯେ ଏଇଟା ଗେଟ୍ ଅଛି। ତ ଏବେ ଟାଇମ୍ 5:30 ପ୍ଲସ୍, ତ ମୁଁ ସେତେବେଳେ ପହଞ୍ଚିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ତୋଷାଳି ମେଳା, ହସ୍ତତନ୍ତ୍ର ମେଳା। ଦେଖନ୍ତୁ, ଦେଖିବା, ଭଲ ଭଲ ଜିନିଷ ଅଛି, ମୁଁ ଶୁଣିଛି ଯା। ଦେଖନ୍ତୁ ଭିଡ଼ିଓରେ। ଆଉ ଆଜ୍ଞା, ଦେଖିପାରୁଥିବେ ଏ ତାର ମେନ୍ ଗେଟ୍। ଆଉ ଆଜି ଲାଷ୍ଟ ଯେହେତୁ ଲୋକ ଆସ୍ତେ ଆସ୍ତେ ଆସିବାରେ ପୁରା ଭିଡ଼। ଆଉ ତ ଆଜ୍ଞା, ଆସିଲା ପରେ ଦେଖିପାରୁଥିବେ କେତେ ଲୋକ ଆଉ ଲାଇଟ୍ ଫାଇଟ୍ ସଜା ହେଇଛି। ଇଏ 17ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା, ଭିତରକୁ ଏଣ୍ଟ୍ରି। ଆଉ ଓ ଭାଇ, ନା ମୋତେ ଲାଗୁଛି ସବୁ ଶିଶିର ସରସ ମେଳା ପଡ଼ିଥିଲା, ସେଇଭଳି କିଛି କିଛି ଆଉ ସେଇଭଳି ଲୁକ୍ର ହସ୍ତଶିଳ୍ପ ନା। ତ ଦେଖିଦେବା କ'ଣ କ'ଣ ପଡ଼ିଛି ସେଇ ସମ୍ବଲପୁରୀ। ତ ଆଜ୍ଞା, ଫାଷ୍ଟ ମୁଁ ଆଜି ଆସିଛି ହ୍ୟାଣ୍ଡିକ୍ରାଫ୍ଟ ଜୋନ୍। ଓ ଭାଇ, ଦେଖାଯାଉ ହାତ ତିଆରିରେ ଦେଖିପାରୁଥିବେ, ସବୁ ଓଡ଼ିଶାର ପୁରା ମାରା ହେଇଛି, ସବୁ ଓଡ଼ିଶା ଆଜ୍ଞା, ସବୁ ଆମ ଓଡ଼ିଶାର ଆଜ୍ଞା। ମୁଁ ପୁରା ହେପଟରୁ ଏପଟକୁ ଆସିସାରିଲିଣି, ହେଲେ ବି ସେଇ ସେମ୍, ମାନେ ସେମ୍ ଜିନିଷ, ଖାଲି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ପଡ଼ିଛି। ଆଉ ଭାଇ, ଏଠି କିଏ ଶଙ୍ଖ ଫୁଙ୍କିଲାନି ଗୋଟେ ଗୋଟେ। ଭାଇ, କ'ଣ? ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ।
ଅଧିକ ଦାମ ହେଇଯାଉନି?
ପସିବଲ ହିଁ ନୁହଁ। ଅଧିକ ଦାମ କିଛି ନୁହଁ। ଗୋଟେ ଶୁଣିଛ ନା, ଗୋଟେ ହନୁମାନ ପଇସାଟା କୋଟି କୋଟି ଟଙ୍କା କହୁଛନ୍ତି। ଏବେ ସେଟା କେମିତି ପସିବଲ ହେଲା? ଭାଇ, ଗୋଟିକ ରହିଲା ନା?
ଓ ଭାଇ, ମୟୂରଟା 20,000, ମାଛଟା 1.5 ଲକ୍ଷ, ଏ ମୟୂରଟା 5 ଲକ୍ଷ। ଓ ଭାଇ, ମଉସା ମାଉସୀ ବିକୁଛି ଆଉ। ଓ ଭାଇ, ଛୁଆଙ୍କ ପାଇଁ ଖେଳନା। ସେ ଖେଳନାଟା ବି ହାତ ତିଆରି, ଖେଳନାଟା ବି ହାତ ତିଆରି। ସବୁ ଆଜ୍ଞା ଅଛି, ଘର ଜିନିଷଠୁ ନେଇକି ଛୋଟମାନଙ୍କ ପାଇଁ ଖେଳନା ପାଇଁ ଚପଲ। ଓ ଭାଇ। ତ ଆଜ୍ଞା, କିଛି ସମୟ ବୁଲା ପରେ ଦେଖ ତ ବଡ଼ ବଡ଼ ପୁରା ହାତ ତିଆରି ବେଡସିଟ୍। ଓ ଭାଇ, ଏ ତଳେ ପଡ଼ିବ ବୋଧେ।
1600 लगा।
ଆଉ।
वही मटेरियल है, साइज खाली वो बड़ा ही छोटा है, क्वालिटी एक ही।
ଭାଇ, କେତେ ଭିଡ଼ ଦେଖିପାରୁଥିବେ। ଆଉ ଇଆଡ଼େ ମୁଁ ଯାଉନି ଆଉ, ଏତେ ଭିଡ଼। ଓ ଭାଇ, ଯୁଆଡ଼େ ଦେଖିବେ ଆଜ୍ଞା ସିଆଡ଼େ ଲୋକ, ଏପଟେ ବି ମୁଣ୍ଡରୁ ସେ ମୁଣ୍ଡକୁ ସେଇ ହସ୍ତଶିଳ୍ପ। ଭାଇ, ଭିଡ଼ ଫୁଲ୍ ଜାମ୍। ତ ଆଜ୍ଞା, ଏପଟେ ଆସିଲା ପରେ ଏପଟେ ପଡ଼ି ସୋଫା। ଓ ଭାଇ, ଏତେ ଲୋକ ଯେ ମୁଁ ଆଉ କୁଆଡ଼େ ଯାଇପାରୁନି, ମାନେ କ'ଣ କହିବି। ଏ ଭାଇଙ୍କର ସୋଫା ଏସବୁ ଆଉ ସୁନ୍ଦର ସୁନ୍ଦର ହେଇଛି, ହେଲେ କ'ଣ ହବ, ଘରକୁ ନେଇ ହେବନି। ଆଉ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସଜା ହେଇଛି। ଏଟା ଆଜ୍ଞା ଆସିଛି ୟୁପିରୁ, ଏ ମୋ ସମସ୍ତେ ଜଣ ଆସିଛନ୍ତି ୟୁପିରୁ। ଆଉ ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି, ସୁନ୍ଦର ସୁନ୍ଦର ଭେଣ୍ଟି ବି ଅଛି ଲେଡ଼ିଜ୍ଙ୍କ ପାଇଁ ଆଉ ଘରେ ଲଗାଇବା ପାଇଁ। ଦେଖିପାରୁଥିବେ, ଏତେ ବଢ଼ିଆ ବଢ଼ିଆ ଅଛି।
ଆଜ୍ଞା, ଏଇଟା ବଢ଼ିଆ ବଢ଼ିଆ ଫୁଲଦାନୀ, ପ୍ଲାଷ୍ଟିକ୍ର ଫୁଲ ଭାଇ, ବଢ଼ିଆ ବଢ଼ିଆ ଅଛି। ଆଜ୍ଞା, ଏଇଟା ଦେଖନ୍ତୁ, ଫୁଲ, ଫୁଲ ତ ନାହିଁ, ଲାଇଟ୍ ଘର ସଜାଇବା ପାଇଁ ବଢ଼ିଆ ବଢ଼ିଆ କାଠରେ ତିଆରି ଇଏ। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଆଜ୍ଞା, ଏଇ ପଛପଟେ ପୁରା ଦେଖିପାରୁଥିବେ, ଏ ମୁଣ୍ଡରୁ ଏ ମୁଣ୍ଡକୁ ସବୁ ତ ମୁଁ ବୁଲିନି, ଯେତିକି ବୁଲିଛି ସବୁ ହସ୍ତଶିଳ୍ପ ଥିଲା। ଏବେ ମୁଁ ଏପଟ ସାଇଡ଼ରୁ ଯିବି ସେପଟେ, ଯେଉଁଟାକି ଅଛି ଫୁଡ଼ ଷ୍ଟଲ୍ ଅଛି, ଆଉ ଏପଟେ ଷ୍ଟେଜ୍ ବି ଅଛି, ଗୋଟେ ଫଙ୍କସନ୍ ବି ହେଉଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଭିଡ଼ିଓ ରାକୁ, ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟୁ ଦେଖିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, ଏପଟେ ଫୁଡ଼ ସେଇ ମୁଣ୍ଡରୁ ପୁରା ମୁଣ୍ଡକୁ ଭିଡ଼, ମାନେ ଆଉ କ'ଣ କହିବି। କ'ଣ କ'ଣ ଖାଇବା ଆସିଛି ସେଇଟା ଦେଖିଦେବା। ଆଉ ଆଜ୍ଞା, ଏପଟେ ଅଛି ଗୁଜୁରାଟ ଫୁଡ଼, ଆଉ ଏଇଟା ଗରମ ଗରମ ଯେଉଁଟାକି ଅଛି ବାଲେଶ୍ୱର ପଟ ଗୁଜୁରାଟ ଫୁଡ଼ ଅଛି। ଆଉ ଭିଡ଼। ଆଉ ଆଜ୍ଞା, ଏପଟେ ଅଛି ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ ଆଉ ଶାଳପତ୍ରରେ ପୋଡ଼ା। ଆଉ ଓ ଭାଇ, ଟିକେ ଦେଖିପାରୁଥିବେ। ଆଉ ଏ ମୁଢ଼ି, ଆଉ ଆଜ୍ଞା ମଟନ୍ ଝୋଳ ଆସିଗଲା ତାଙ୍କର। ଆଉ ଏତେ ଭିଡ଼, ଓ ଭାଇ। ତ ଆଜ୍ଞା, ହୋଟେଲ ସୌକିନ। ଏ ଭାଇ କ'ଣ ଗୋଟେ ଡାକୁଛି।
आइए पंजाब वाले छोले भटूरे स्पेशल।
ଭାଇ, ଆଜ୍ଞା, କିଛି ସମୟ ବୁଲିଲା ପରେ ଦେଖାଇ କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା। ଦେଖିପାରୁଥିବେ, ପୁରା ପତ୍ରରେ ପୋଡ଼ିକି ରଖିଛି ଭାଇ। ଆଉ ଓ ଭାଇ, ପୁରା ବାମ୍ଫ ବାହାରୁଛି। ତ ଆଜ୍ଞା, ଏଠି ଖେଳ ଛୁଆମାନଙ୍କ ପାଇଁ ଦେଖିପାରୁଥିବେ। ଆଉ ଏଇଟା ମୁଣ୍ଡରେ ଲଗେଇବା ପାଇଁ। ଓ ଭାଇ, ଏଇ ଚକାଟା ଆଜ୍ଞା 100 ଟଙ୍କା, ଏଇଟା ଧରିକି ଗଡ଼େଇବ। ଆଉ ତ ଆଜ୍ଞା, ଏପଟେ ଦେଖିପାରୁଥିବେ ଷ୍ଟେଜ୍ଟା, ଆଉ ଟିକେ ପରେ ମୁଁ ସେଇପଟିକି ଯିବି। ହେଲେ ଆଜି ଲାଷ୍ଟ ଯେହେତୁ ଟିକେ ବୁଲିଦେବା ଏପଟଟା ମିଶା। ଆଉ ଏ ସମ୍ବଲପୁରୀ ଆଇଟମ୍ ସବୁ ଭାଇ ଦେଖିଦେବା ଟିକେ ସମ୍ବଲପୁରୀ। ତ ଆଜ୍ଞା, ଏବେ ଯେଉଁଟା ଦେଖୁଥିଲେ ଏଇଟା ହେଉଛି ଆମ ଓଡ଼ିଶାର ଯେଉଁଟାକି ଜାତୀୟ ସଙ୍ଗୀତ, ଆମ ଓଡ଼ିଶା ସଂସ୍କୃତିର ବନ୍ଦେ ଉତ୍କଳ ଜନନୀ। ତ ସେଇଟା ଏବେ ମାନେ ପରିଚାଳନା ହେଉଥିଲା। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତ ଆଜ୍ଞା, ଏବେ ଆସିଥିଲେ ଏଠି ଓଡ଼ିଶା, ଆମ ଓଡ଼ିଶା ରାଜ୍ୟପାଳ ଗଭର୍ଣ୍ଣର ସାର୍। ଆଜ୍ଞା, ସେଥିପାଇଁ ସବୁ ସିକ୍ୟୁରିଟି ଦେଖିପାରୁଥିବେ। ଆଉ ଏବେ ଗଭର୍ଣ୍ଣର ସାର୍ ଆମର ଗଲେ ଏଇଠୁ, ଆଉ ସାର୍ ବସୁଛନ୍ତି। ଆଉ
ଆଶୁତୋଷ, ଆଶୁତୋଷ।
ଫଟୋ ସବୁ ଉଠୁଛନ୍ତି। ଆଉ ଭାଇ, କେତେ ଭିଡ଼।